ଆଚରଣ ବିଧି ଉଲ୍ଲଂଘନ। ବିଜୁ ଜନତା ଦଳ ଗତକାଲି ସନ୍ଧ୍ୟା ପରେ 5ଟା ପର୍ଯ୍ୟନ୍ତ ଆଚରଣ ବିଧି ଉଲ୍ଲଂଘନ। ପ୍ରଥମେ ଗଣମାଧ୍ୟମରେ ନିଜର ଇସ୍ତାହାର ପାଇଁ ଯେଉଁ ପ୍ରେସ୍ କନଫରେନ୍ସ କଲେ, ସେମାନେ ଉଲ୍ଲଂଘନ କରିଛନ୍ତି ନା ନାହିଁ ଆଗ ସ୍ପଷ୍ଟ କରନ୍ତୁ। ତ ଇଏ ନିଜେ ଉଲ୍ଲଂଘନ କରି ଅନ୍ୟ ଉପରେ ଦୋଷ ନଦେବା ବିଜୁ ଜନତା ଦଳର ଗୋଟେ ଅଭ୍ୟାସ ହେଇଗଲାଣି।
ତାକୁ ଡରିକି ମାନେ ଟିକେ ପ୍ରଶ୍ନ କରୁଛନ୍ତି।
ଇଏ ବୋଧେ ନିଜର ଭୁଲଟିକୁ ସ୍ୱୀକାର ନ କରି ତା ଉପରେ କମ୍ବଳ ଘୋଡ଼େଇ ଲୁଚେଇବା ପାଇଁ କହୁଛନ୍ତି, କିନ୍ତୁ ସେ କମ୍ବଳ କଣା ହେଇଛି, ଜଳ ଜଳ ହେଇ ବାହାରକୁ ଦେଖାଯାଉଛି। ତ ସେ ଦୃଷ୍ଟିରୁ ଇଏ ଯଦି ଭାରତବର୍ଷର ଯାହା ଆଇନ ଅଛି ସେ ଆଇନ ସମସ୍ତଙ୍କ ପାଇଁ ସମାନ ହେବ। ସିଓ ମହାଦୟ କେବଳ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ, ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ, ଅନ୍ୟର ଦୋଷ। ଇଏ କେଉଁ ଭଳିଆ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନ୍ୟାୟ?
ଆଉ ଗୋଟିଏ ଅଭିଯୋଗ ବି ତାଙ୍କର ରହିଛି ଯେ ଆପଣ ଯେଉଁ ସିଏଙ୍କ ଅଫିସକୁ ଯାଇଥିଲେ, ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ମ୍ୟାନିଫେଷ୍ଟୋରେ ଯେଉଁ ମାନେ ରାଜ୍ୟ ସରକାରଙ୍କର ଲୋଗୋ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଅନରେବୁଲ ସିଏମ୍ ବୋଲି ଲେଖା ହେଇଛି ନବୀନ ପଟ୍ଟନାୟକ, ଏବଂ ତାଙ୍କର ଯେଉଁ ୱେବସାଇଟ୍ ଅଛି ସେଥିରେ odisha.gov.in ବି ଲେଖା ହେଇଛି, ତାକୁ ନେଇକି ଆପଣ ଅଭିଯୋଗ କରିଥିଲେ। ତେଣୁ ତାକୁ ନେଇକି ସେମାନେ ଆଜି ଖାରବେଳ ନଗର ଥାନାରେ ଆପଣ ଗୋଲକ ମହାପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହଙ୍କ ନାଁରେ ଏଫଆଇଆର କରିଛନ୍ତି ଖାରବେଳ ନଗର ଥାନାରେ ଯେ ଆପଣ ପୁରୁଣା ତଥ୍ୟକୁ ନେଇକି ଏଭଳିଆ ମିଥ୍ୟା।
ଆମେ ତ ଆଗ ଏଫଆଇଆର୍ ଦେଇଛୁ, ଆମେ ଏଫଆଇଆର୍ ଦେଇଛୁ କେଉଁଭଳି ସ୍ଥିତିରେ ଯେତେବେଳେ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ସେ ନିଜର ଇସ୍ତାହାର ଯେଉଁ ଦେଇଛନ୍ତି ସେ ଇସ୍ତାହାରଟି କିଛି ମୁଷ୍ଟିମେୟ ଅଧିକାରୀ ତାକୁ ବୋଧେ ପ୍ରସ୍ତୁତ କରିଛନ୍ତି। କାରଣ ରାଜ୍ୟ ସରକାର ତ ଆମେ ଅଭିଯୋଗ କରୁଥିଲୁ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି ଯେଉଁ ନେତାମାନେ, ସେମାନେ ମଧ୍ୟ ଗଣମାଧ୍ୟମରେ ତାକୁ ସ୍ପଷ୍ଟ କରୁଛନ୍ତି ଯେ ନବୀନ ବାବୁ ରାଜ୍ୟର ପ୍ରକୃତ ଶାସନ ଦାୟିତ୍ୱ ଦେଇ ଦେଇଛନ୍ତି, ଆଉଟସୋର୍ସିଂ କରିଦେଇଛନ୍ତି ମୁଷ୍ଟିମେୟ କିଛି ଅଣ ଓଡ଼ିଆ ଅଧିକାରୀଙ୍କୁ। ସେଇମାନେ ଯେଉଁ ପ୍ରସ୍ତୁତ କରିଛନ୍ତି ଆଜି ଧରା ପଡ଼ିଛନ୍ତି। ତ ଯେତେବେଳେ ଧରା ପଡ଼ିଛନ୍ତି ସେଥିରୁ ମୁକ୍ତି ପାଇବା ପାଇଁ ବାଟ ଖୋଜୁଛନ୍ତି। ଇଏ ଯେଉଁ ବାଟ କରିଛନ୍ତି ଆମେ ଆହ୍ୱାନ କରୁଛୁ ସେ ପ୍ରମାଣ କରନ୍ତୁ ତାଙ୍କର ପୁରୁଣା କି ନୂଆ କି କ'ଣ। ଏ କଥା ତ ସବୁ ଖବରକାଗଜ ଛାପିଛନ୍ତି। ଗଣମାଧ୍ୟମକୁ କେତେ ନାଲି ଆଖି ଦେଖେଇକି ବନ୍ଦ କରିବେ ଏଇଟା ଭାରତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତାକୁ ନାଲି ଆଖି ଦେଖାଉଛନ୍ତି, ଆମକୁ ନାଲି ଆଖି ଦେଖାଉଛନ୍ତି। ଆମେ ପ୍ରସ୍ତୁତ ଅଛୁ, ଆମକୁ ଯେଉଁ ଦଣ୍ଡ ମିଳିବ ମୁଣ୍ଡପାତି ସହିବୁ, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ଦଣ୍ଡକୁ ଆଗାମୀ ଦିନରେ ଅପେକ୍ଷା କରିବ ତ।